ମାଲକାନଗିରି ଜିଲ୍ଲାର ବିଭିନ୍ନ ସ୍ଥାନରେ ଉତ୍ସବର ମାହୋଲ ଦେଖିବାକୁ ମିଳିଛି। ଆଓମା ଗୁରୁକୁଳରେ କୁନି କୁନି ପିଲାଙ୍କ ସହିତ ଭାରତର ବିଜୟକୁ ନେଇ ଖୁସି ମନାଉଛନ୍ତି ପୂର୍ବତନ ଭାରତୀୟ କ୍ରିକେଟ ଟିମ୍ର ମ୍ୟାନେଜର ସତବୀର ସିଂ ରିୟାର। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ।
ବିଶ୍ୱ ବିଜେତା ଇଣ୍ଡିଆ, ଯାହାକି ଦୀର୍ଘ ବର୍ଷ ପରେ ଏ ଯେଉଁ ସଫଳତା ନେଇଛି, ତାକୁ ନେଇକି ବେଶ ଖୁସି ବ୍ୟକ୍ତ କରୁଛନ୍ତି। ଦେଖୁଥିବେ କିଭଳି ଭାବରେ ଛୋଟ ଛୋଟ କୁନି ଛୁଆ ୟାକୁ ସେଲିବ୍ରେଟ୍ କରୁଛନ୍ତି ଆଉ ଚେରଅପ୍ ମଧ୍ୟ କରୁଛନ୍ତି। କିଭଳି ଭାବରେ ଇଣ୍ଡିଆ ତାକୁ ତାର ସଫଳ ହେଇଛି ଏତେ ବର୍ଷ ପରେ, ତାକୁ ନେଇ ସମସ୍ତେ ଉତ୍ସାହିତ ରହିଛନ୍ତି। ପୁର ପଲ୍ଲୀ ସବୁଠି କ୍ରିକେଟର ମଜା ନେଇଛନ୍ତି। ଟି20 ୱାର୍ଲଡ କପ୍ରେ ଯେଉଁଭଳି ଭାବରେ ବିଶ୍ୱ ବିଜେତା ହେଇଛି ଇଣ୍ଡିଆ, ତାକୁ ନେଇକି ସମସ୍ତେ ଉତ୍ସାହିତ ରହିଛନ୍ତି। ଆମ ସହିତ ଅଛନ୍ତି ପୂର୍ବତନ ଟିମ୍ ଇଣ୍ଡିଆର ମ୍ୟାନେଜର ସତବୀର ସିଂ ରହିଛନ୍ତି, ଯିଏ ତାଙ୍କ ସହିତ ଆଲୋଚନା କରିବା। ମାଲକାନଗିରିର ସେ ଗର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେଉଁଭଳି ଭାବରେ ଆମେ ଦେଖିବା ଟିମ୍ ଇଣ୍ଡିଆର ଯେଉଁ ବିଶ୍ୱ ବିଜେତା ହେଇଛି ଟି20 ୱାର୍ଲଡ କପ୍ରେ, ତାକୁ ନେଇକି କେତେ ଉତ୍ସାହିତ ରହିଛନ୍ତି?
କଂଗ୍ରାଚୁଲେସନ୍ ଦେବି ଆମ ଟିମ୍ ଇଣ୍ଡିଆକୁ। ଆଉ ସମସ୍ତେ ପୁରା ଦେଶରେ ଖୁସି, ଆଉ ସମସ୍ତେ ଜାଣିଲେ ଯେ କ୍ରିକେଟ ହେଉଛି ଅନସର୍ଟେନିଟି ଗେମ୍।
ବିରାଟ କୋହଲିଙ୍କର ଫର୍ମକୁ ନେଇକି ସେ ସବୁବେଳେ ଚେଜ୍ ମାଷ୍ଟର ରହିଥାନ୍ତି ଆଉ ଯେଉଁଟାକି ଇମ୍ପୋର୍ଟାଣ୍ଟ ମ୍ୟାଚ୍ରେ ସେ କରି ଦେଖେଇଥାନ୍ତି ଆଉ ବର୍ତ୍ତମାନ ଯେଉଁ ମଧ୍ୟ ୱାର୍ଲଡ କପ୍, ଟି20 ୱାର୍ଲଡ କପ୍ରେ ମଧ୍ୟ କରି ଦେଖେଇଛନ୍ତି। ତେବେ ୟାକୁ ନେଇକି କିଏ କିଏ ଆର ମୁଖ୍ୟ ଯାହାକି ସଫଳତା ପଛରେ ରହିଛନ୍ତି?
ଦେଖନ୍ତୁ, ଆପଣ ଦେଖିବେ କାଲି ଯେତେବେଳେ ଟସ୍ ଜିତିଲା ପରେ ବ୍ୟାଟିଂ ଗଲା ବେଳକୁ ବିରାଟ କୋହଲି ଯାଇକିନା ପିଚ୍ ପାଖରେ ଗୋଟେ 2 ମିନିଟ୍ ପ୍ରାର୍ଥନା କରୁଥିଲା, ତଳେ ମୁଣ୍ଡ ଲୁଏଇକିନା ତଳେ ବସିକି। ସେ କେତେ ୱରିଡ୍ ଥିଲା। ସେ ଜାଣିଛି ଏଇଟା ତାର ଲାଷ୍ଟ ମ୍ୟାଚ୍, ଯେମିତି ହେଲେ ବି ତାକୁ ପରଫର୍ମ କରିବାକୁ ପଡ଼ିବ, କାହିଁକିନା ପୁରା ଇଣ୍ଡିଆର ତା ଉପରେ ଭରସା କି ସେ ଗୋଟେ ଭଲ ଲେଜେଣ୍ଡ, ସେ ଆମର ଷ୍ଟାର ଆମ ଇଣ୍ଡିଆନ୍ ଟିମ୍ର।
ଆଉ ଗୋଟେ କଥା କହିବା, ରୋହିତ କୁମାରଙ୍କର ଯେଉଁ ଆମର କ୍ୟାପ୍ଟେନସିପ୍ କେମିତି କହିବେ?
ବ୍ୟୁଟିଫୁଲ୍ କ୍ୟାପ୍ଟେନସିପ୍, ବହୁତ ବଢ଼ିଆ କ୍ୟାପ୍ଟେନସିପ୍।
ଏଜ୍ ଏ ପୂର୍ବତନ ଟିମ୍ ମ୍ୟାନେଜର, ତା ସହିତ ଗୋଟେ ପୂର୍ବତନ ଖେଳାଳି ମଧ୍ୟ, ଯେଉଁଭଳି ଭାବରେ ଆପଣ ଖେଳି ସେମାନେ ଆଗକୁ ବଢ଼ିଛନ୍ତି, ତାଙ୍କୁ କିଭଳି ଭାବରେ ମିସ୍ କରିବେ? ଲୋକ ମଧ୍ୟ ଯେଉଁ ଫ୍ୟାନ୍ ରହିଛନ୍ତି ତାଙ୍କର, ସେ ମଧ୍ୟ କିଭଳି ମିସ୍ କରିବେ?
ମୁଁ ଯେତେ ମିସ୍ କରିବି, ତାଠୁ ପୁରା ଏଣ୍ଟାୟାର ୱାର୍ଲଡ ମିସ୍ କରିବେ। ଖାଲି ଇଣ୍ଡିଆ ବୋଲି ନୁହଁ, ଏଣ୍ଟାୟାର ୱାର୍ଲଡ ମିସ୍ କରିବେ। ଏମନ ଲେଜେଣ୍ଡ, ଏତେ ବର୍ଷ ଇଣ୍ଡିଆକୁ ଏମାନେ ଦେଇଛନ୍ତି, ମାନେ ଟାଇମ୍ ଦେଇଛନ୍ତି ଆଉ ଟ୍ୟାଲେଣ୍ଟର ତାଙ୍କର ଭରପୁର ଯେଉଁ ଶୋ କରୁଛନ୍ତି, ଲୋକ ତାଙ୍କ ପ୍ରତି ପାଗଳ। ମୁଁ ଯାଇଥିଲି ସାଉଥ ଆଫ୍ରିକା, ଦେଖିଲି ଆଙ୍କୁ ଲୋକ ଦେଖିବାକୁ ପାଗଳ, ବସ୍ ଘେରି ଦିଅନ୍ତି, ପୋଲିସ ଧକ୍କା ମାରି ମାରି ତାଙ୍କୁ କାଢ଼ନ୍ତି, ଏତେ ପାଗଳ ତାଙ୍କୁ ଦେଖିବା ପାଇଁ। ବହୁତ ବଡ଼ ଲେଜେଣ୍ଡ ସେମାନେ। ସଚିନ ପରେ ଅବଭିୟସଲି ବିରାଟ, ଏଇ ରୋହିତ ଶର୍ମା, ରାହୁଲ ଦ୍ରାବିଡ଼ ତ କହିବା କଥା ନାହିଁ। ମୁଁ ତାଙ୍କ ସହିତ ମିଶିଛି, ଏତେ ହମ୍ବଲ, ଏତେ ଜେଣ୍ଟଲ ମଣିଷ ସେ, କହିବାକୁ ନାହିଁ।
ମିସ୍ କରିବେ?
ନିଶ୍ଚିତ ବହୁତ ମିସ୍ କରିବୁ, କହିବା ପାଇଁ ନାହିଁ, ବହୁତ ମିସ୍ କରିବୁ।
କ'ଣ କହିବେ, ବର୍ତ୍ତମାନ ଯେଉଁ ଟିମ୍ ଇଣ୍ଡିଆ ଟି20 ୱାର୍ଲଡ କପ୍ରେ ଜିତିଛି, କେତେ ଖୁସି?
ଆମେ ବହୁତ ଖୁସି। ଭାରତ ଯେଉଁ ଏତେ ବର୍ଷ ପରେ ଟି20 ୱାର୍ଲଡ଼ କପ୍କୁ ଜିତିଛି, ତ ଆମେ ବହୁତ ଖୁସି ଅଛୁ। ଆମ ପିଲାମାନେ ବି ବହୁତ ଖୁସି।
ଟି20 ୱାର୍ଲଡ କପ୍ରେ ବିଜୟ ହେବା ପରେ ସେ କିଭଳି ଭାବରେ ସେ ତାର ଖୁସି ବ୍ୟକ୍ତ କରୁଛନ୍ତି ଦେଖୁଥିଲେ। ଆଉ ନିହାତି ଭାବରେ ଆମେ ଏ ଯେଉଁ ଟି20 ୱାର୍ଲଡ କପ୍ ପରେ ରୋହିତ ଶର୍ମା, ବିରାଟ କୋହଲି ଆଉ ଏ ଟି20 ଇଣ୍ଟରନ୍ୟାସନାଲ ମ୍ୟାଚ୍ରେ ଆଉ ଦେଖାଦେବେନି, ତାକୁ ନେଇକି ଫ୍ୟାନ୍ ମଧ୍ୟ ଅନେକାଂଶରେ ମିସ୍ କରିବେ। ମାଲକାନଗିରି ପ୍ରସାଦ ନାୟକ, କଳିଙ୍ଗ ଟିଭି।